ହୋଇନଥିଲା। ପ୍ରଥମ ଥର ପାଇଁ 100ରୁ 92 ଜଣ ଭୋଟର ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି, ନିଜର ନେତା ବାଛିଛନ୍ତି। 2024 ଏମ୍ପି ଇଲେକ୍ସନ ଠାରୁ ଏହା 20% ଅଧିକ। ତେବେ ଏହି ଭୋଟିଂ ପରସେଣ୍ଟେଜକୁ ନେଇ ଅଙ୍କ କଷା ଆରମ୍ଭ କରିଦେଲେଣି ସମସ୍ତେ। ଆଶାତୀତ ଭୋଟ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ଭାବିବା ପାଇଁ ବିବଶ କରିଦେଉଛି। କୁହାଯାଉଛି କି ହାଇ ଭୋଟିଂ ମମତାଙ୍କ ଟେନସନ ବଢ଼ାଇ ଦେଇଛି। ଅତ୍ୟଧିକ ଭୋଟିଂ ସରକାର ବିରୋଧୀ ହାୱାର ସଂକେତ ବୋଲି କିଛି ରାଜନୀତି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କ କହିବା କଥା, ଏହା ଦର୍ଶାଉଛି ଏଥର ମମତା ପୁଣି କ୍ଷମତାକୁ ଆସିବେ ଏବଂ ସିଟ୍ ମାର୍ଜିନ୍ ବହୁତ ଅଧିକ ରହିବ। ହାଇ ଭୋଟର ଟର୍ଣ୍ଣଆଉଟ୍ ହେବା ବା ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା ରାଜନୀତିର ସବୁ ଗଣିତକୁ ଓଲଟପାଲଟ କରିଦେଇପାରେ। ଏହାର ଅର୍ଥ ହୋଇପାରେ ଲୋକଙ୍କ ଭିତରେ ଜଣଙ୍କ ସପକ୍ଷରେ ଦୃଢ଼ ଇଚ୍ଛାଶକ୍ତି ଅଛି। ଅନେକ ସମୟରେ କୁହାଯାଏ ଯେ ସରକାର ବିରୋଧୀ ହାୱା ବଢ଼ିଲେ ଭୋଟ ବଢ଼ିବା ସଂଖ୍ୟା ଭୋଟ ବଢ଼ି ସଂଖ୍ୟା ବଢ଼ିଯାଇଥାଏ, କିନ୍ତୁ ଏହା ସବୁବେଳେ ବି ସତ ନୁହେଁ। ରେକର୍ଡ ଭୋଟ କ'ଣ କହୁଛି ଯଦି ତା ଉପରେ ଟିକେ ନଜର ପକାଇବା, ଯଦି ବହୁ ସଂଖ୍ୟାରେ ପ୍ରଥମ ଥର କିମ୍ବା ନିରପେକ୍ଷ ଭୋଟର ଭୋଟ ଦେଇଥାନ୍ତି ତେବେ ଏହା ଟିଏମସି ବିରୋଧରେ ଯାଇପାରେ। ଯଦି ଗ୍ରାମୀଣ ସ୍ତରର ଭୋଟରକୁ ସଂଗଠିତ କରାଯାଇଥାଏ ତେବେ ଏହା ଟିଏମସିକୁ ଫାଇଦା ଦେବ। ଏବଂ ଅନ୍ୟ କିଛି ଆକଳନ ରହୁଛି, ଯଦି ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଥାନ୍ତି ଏହା ଟିଏମସି ସପକ୍ଷରେ ଯାଇପାରେ ଏବଂ ଯଦି ସହରାଞ୍ଚଳ ଭୋଟ ଅଧିକ ହୋଇଥାଏ ଏହା ବିଜେପି ସପକ୍ଷରେ ବି ଯାଇପାରେ। ଯଦି ପରିବର୍ତ୍ତନ ପାଇଁ ଅଧିକ ଭୋଟ ପଡ଼ିଥାଏ ତେବେ ଏହା ବିଜେପି ସପକ୍ଷରେ ଯାଇପାରେ। ଏମିତି କିଛି ଆକଳନ ବର୍ତ୍ତମାନର ରହୁଛି, ଯେହେତୁ ବମ୍ପର ଭୋଟିଂ ହୋଇଛି, 92% ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ ଏଥର, ଯାହାକି 2024 ଏମ୍ପି ଇଲେକ୍ସନ ଠାରୁ 20% ଅଧିକ। ଏବଂ ଏହି ହାଇ ପରସେଣ୍ଟେଜକୁ ନେଇ, ହାଇ ଭୋଟିଂ ପରସେଣ୍ଟେଜକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ଆକଳନ ଆରମ୍ଭ କରିଦେଲେଣି। କିଛି ଲୋକ ସରକାର ବିରୋଧୀ ହାୱା ବୋଲି କହୁଛନ୍ତି, କିଛି ଲୋକ ସରକାର ପରିବର୍ତ୍ତନ କଥା କହୁଛନ୍ତି, ଅନ୍ୟପକ୍ଷରେ କିଛି ବ୍ୟକ୍ତି ବର୍ତ୍ତମାନ ମତ ରଖୁଛନ୍ତି କି ଏହା ମମତା ସରକାରଙ୍କ ସପକ୍ଷରେ ମଧ୍ୟ ଯାଇପାରେ। କିନ୍ତୁ ଆକଳନ ଏବଂ ସବୁ ଅନୁଶୀଳନ ଦ୍ୱିତୀୟ ପର୍ଯ୍ୟାୟ ପରେ ଆଉ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ବର୍ତ୍ତମାନର ଅନୁଶୀଳନ ରହୁଛି, ଅତ୍ୟଧିକ ଭୋଟିଂ ସରକାର ବିରୋଧୀ ହାୱାର ସଂକେତ ବି ହୋଇପାରେ। ଏବଂ ଅନ୍ୟ କଥା କୁହାଯାଉଛି କି ଏଥର ମମତା ପୁଣି କ୍ଷମତାକୁ ଆସିବେ, ସିଟ୍ ମାର୍ଜିନ୍ ବହୁତ ଅଧିକା ହେବ।
आज पहले चरण की वोटिंग में जिस तरह बंगाल की महिलाओं ने, बंगाल के युवाओं ने टीएमसी के खिलाफ मोर्चा खोल दिया है, वो आज पूरा देश देख रहा है। बंगाल में हो रहा बम्पर मतदान ये साफ-साफ दिखा रहा है कि भय हार रहा है और भरोसे की जीत पक्की है। ठीक 10 दिन बाद जब वोटों की गिनती होगी तो मुझे विश्वास है हर तरफ कमल ही कमल खिला होगा।
আর আজকে যা ভোট হয়ে গেছে ইতিমধ্যেই, আমার চোখ যদি সত্য হয়, আমার মন যদি মানুষের ভাষা বোঝে, তাহলে অলরেডি আমরা জেতার জায়গায় এসে গেছি। তুমি ক্যাচ করা করবে, মনে রেখো, কোনো তোমাদের ক্ষমতা নেই আমাদের পরাস্ত করবার, এটা জেনে রেখো। আমরা অন্যায়ের বিরুদ্ধে লড়াই করি, অধিকারের জন্য লড়াই করি। আর বাংলায় আমি জন্মেছি, এই বাংলায় আমার মৃত্যু হবে। আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
पहले चरण का चुनाव समाप्त हो गया है, परिणाम जानना है क्या? ऐसे नहीं बताऊंगा भाई, जोर से बोलो, परिणाम जानना है तो सुन लो और सबको बता दो, दीदी का सुपड़ा साफ हो गया। अब हमारा बंगाल सोनार बांग्ला बनने जा रहा है। और मैं आज कहकर जाता हूं, 5 तारीख के बाद 12 साल की बच्ची भी रात को 3 बजे स्कूटर लेकर घूमने निकले, कोई गुंडा आंख उठाकर नहीं देख पाएगा।
तृणमूल रुकेगा नहीं, तृणमूल झुकेगा नहीं, तृणमूल थकेगा नहीं, तृणमूल थमेगा नहीं। 3:30 ঘুমাতে গেছি, ভোর 5টায় উঠেছি। 5টা থেকে প্রত্যেকটা বুথে আমার কন্ট্রোল রুম, আমার অফিস আজকে কানেক্টেড ছিল। প্রথম দফায় ভোটে আজকে বিজেপির রফা দফা করে দিয়ে এসছি।